ସବୁ କରିଛନ୍ତି, ସବୁ କିଛି କରିଛନ୍ତି, ରୋଡ଼ ଠାରୁ ମାନେ ପଞ୍ଚାୟତ ସବୁ କିଛି କରିଛନ୍ତି।
ଆଚ୍ଛା, ଏଥରକ ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ ବର୍ତ୍ତମାନ ମଇଦାନକୁ ଓହ୍ଲେଇଛନ୍ତି, ବର୍ତ୍ତମାନ ସିଏ ଆପଣଙ୍କର ସହଯୋଗରେ ଆସିବେ, ବର୍ତ୍ତମାନ ପଞ୍ଚାୟତ ମାନଙ୍କ ସୁଖଭାଜନ ହେଇପାରିବେ ବୋଲି ଆପଣଙ୍କ ମତ କ'ଣ?
ନିଶ୍ଚିନ୍ତ ଆସିବେ, ଠାକୁରଙ୍କ ଆଶୀର୍ବାଦରୁ ନିଶ୍ଚିନ୍ତ ଆସିବେ, ଠାକୁରଙ୍କ ମହିମା ଅଛି।
ଆଜ୍ଞା, ଯଦି ସାଙ୍ଗରେ ଥିଲେ ଆଜି ପର୍ଯ୍ୟନ୍ତ 30 ବର୍ଷ 20 ବର୍ଷ ହେଲାଣି କିଏ କେତେ କ'ଣ କରିଛନ୍ତି, କିନ୍ତୁ ଏ ବର୍ଷ ଯେଉଁ 5 ବର୍ଷ ଯାଇଛି, ସେ 5 ବର୍ଷ ଯେତିକି କାମ ହେଇଛି 30 ବର୍ଷ ଭିତରେ ବି ସେତିକି କାମ ହେଇନି। ତ ବିରୋଧୀ ଦଳ ତ ସବୁ କହିବେ, କାଟିବେ, ବହୁତ କରିବେ, କିନ୍ତୁ ଗୋଟେ ଅନୁଭୂତିରେ ଯିଏ ପରୀକ୍ଷା ଦେବାକୁ ଆସିଛି ସିଏ ଜାଣେ କେତେ ଦୂର କାମଟା ହେଇଛି ନ ହେଇଛି।
ଆଚ୍ଛା, ବିରୋଧୀ ଦଳ ଆପଣଙ୍କୁ ଏଇ ଯୋଉ ବର୍ତ୍ତମାନ ଲୋକମାନଙ୍କୁ ଯୋଉ ଯୋଜନା ସବୁ ପହଞ୍ଚିବାର ସେମାନେ ସହଯୋଗ କରୁଛନ୍ତି ନା ବିରୋଧ କରୁଛନ୍ତି?
ଆଜ୍ଞା, ଯେଉଁ ଇନ୍ଦିରା ଆବାସଟା ହଉ ଯାହା ହଉ ଲାଗିକି କେତେ ଜଣ କେଉଁଠି ଏଇ ଯେଉଁ ଫନି ବାତ୍ୟା ଇଏ ସବୁ କାଟି ଦେଇଛନ୍ତି, ତଥାପି ଯେଉଁ ସରପଞ୍ଚ ଯିଏ ଥିଲେ ପ୍ରଣୟ କୁମାର ସାହୁ, ସେ ତାକୁ ଚେଷ୍ଟା କରିକି ବହୁତ ଦୂର କରିଛନ୍ତି, ତଥାପି କିଛି ତ ରହିଯାଇଛି। ଯଦି ମୁଁ ଆସିଗଲି ତାହେଲେ ମୁଁ ସେଟା ନିଶ୍ଚୟ କରିବି।
ବର୍ତ୍ତମାନ ଆପଣ କ୍ୟାମ୍ପେନିଂ କରୁଛନ୍ତି ବର୍ତ୍ତମାନ, ତ ବର୍ତ୍ତମାନ ଆପଣ ମାନେ ଜନସାଧାରଣଙ୍କ ରେସ୍ପନ୍ସ କ'ଣ ଆସୁଛି?
ରେସ୍ପନ୍ସ ଜନସାଧାରଣ ବହୁତ ସନ୍ତୁଷ୍ଟ ଅଛନ୍ତି। ମୋ ଅନୁଭୂତିରୁ ମୁଁ ଜାଣୁଛି ବହୁତ ଜନସାଧାରଣ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି। ତ ରେଜଲ୍ଟ ତ ଠାକୁରଙ୍କ ଉପରେ। ନାଇଁ ଆଜ୍ଞା, କାମ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଲୋକ ସମୟର ଅସୁବିଧାରେ କିଛିଟା ରହିଯାଇଛି, କିନ୍ତୁ କାମ 100%ରୁ 90% କାମ ହେଇଛି। ମୁଁ ତ ପ୍ରାର୍ଥୀ ହେଇକି ନିଜ କଥା ଆଉ ନିଜେ କହିପାରିବିନି, ଯାହା ମୋ ପାଖ ପଡ଼ୋଶୀ କହିପାରିବେ କେତେ ଦୂର କରିଛନ୍ତି ନ କରିଛନ୍ତି ସରପଞ୍ଚ। କିନ୍ତୁ ମୋ ଅନୁଭୂତିରେ ମୁଁ ଯେତିକି କ୍ୟାମ୍ପିଂରେ ଜାଣୁଛି 90% କାମ ହେଇଛି, 10% କାମ ହେଇନି, ହେଇପାରିନି, ସମୟ ଅସୁବିଧା ନେଇ ହେଇଛି। ତା ବିରୋଧୀ ଦଳ ତ ସବୁ କହିବେ, ତାଙ୍କ କଥା ଅନୁସାରେ ତ ସବୁଟାକୁ ସତ ମାନିପାରିବାନି ନା। ତେଣୁକରି ମୁଁ ପ୍ରାର୍ଥୀ ତ ନିଜେ କହିଲେ ଠିକ୍ ହେବନି, ତେଣୁକରି ଆପଣ ସାହି ପାଖ ପଡ଼ିଶା ସମସ୍ତଙ୍କଠୁ ବୁଝିପାରିବେ କେତେ ପରସେଣ୍ଟ କାମ ହେଇଛି ନ ହେଇଛି।
ଆ ଉପରେ ଆପଣଙ୍କ ସମର୍ଥନରୁ ଜଣାପଡ଼ିବ ଯେ ଆପଣ କେତେ ଦୂର ବର୍ତ୍ତମାନ କାମ କରୁଛନ୍ତି, ସେ ସମର୍ଥନ ଜଣାପଡ଼ିବ। ଆପଣଙ୍କ ସମର୍ଥନ କେମିତି ଆସୁଛି ପଞ୍ଚାୟତ ତରଫରୁ?
ମୋତେ ଲୋକଙ୍କର ପଜିଟିଭ୍ ଆସୁଛି, ମୁଁ ଜାଣିପାରୁଛି, ହେଲେ ଠାକୁରଙ୍କ ଉପରେ ନିର୍ଭର।
ପ୍ରଣୟ କୁମାର ସାହୁ, ଜଙ୍ଗଲବୋରି ଗ୍ରାମପଞ୍ଚାୟତ ସରପଞ୍ଚ।
ବର୍ତ୍ତମାନ
ବିରୋଧୀ ତ ସବୁ ପଞ୍ଚାୟତରେ ନିଶ୍ଚୟ ବିରୋଧୀ ବିପକ୍ଷରେ ନିଶ୍ଚୟ ତାର ପ୍ରଚାର କରିବ, ସ୍ଲୋଗାନ ଦେବ, ତାର ପ୍ରଚାର ଗାଡ଼ି ବୁଲେଇବ, ଭୋଟ ଭିକ୍ଷା କରିବ ମାଗି ନେବା ପାଇଁ। ତେଣୁ ଆମେ ମଧ୍ୟ ବିରୋଧୀଙ୍କ ବିରୁଦ୍ଧରେ କେଉଁଠି ମଧ୍ୟ ଅପପ୍ରଚାର କରୁନାହୁଁ, କିନ୍ତୁ ଯେଉଁଟା ଠିକ୍ ଆମେ ନିଜେ ଭାବୁଛୁ, ସରକାର ନିୟମ 5 ବର୍ଷ ଚଳେଇକି ଆସିଲୁ, ଭଲରେ ଚଳେଇକି ଆସିଛୁ ବୋଲି ଆମର ପୁରା ଆତ୍ମବିଶ୍ୱାସ। ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି ଆମ ଉପରେ। ଆମେ ତାଙ୍କ ପାଇଁ ରାତି ଅଧ ତିନି ପହର ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେମିତି ଅସୁବିଧା ପଡ଼ୁ ଲୋକଙ୍କ ପାଖରେ ଛିଡ଼ା ହେଇଛୁ, ତାଙ୍କ ଦୁଃଖ ସୁଖରେ ଭାଗି ହେଇଛୁ। ଆଜିକାଲି ଯୁଗରେ ତ ସରକାରଙ୍କ ନିୟମ ଅନୁସାରେ ସବୁ ଲୋକଙ୍କର ମୁହଁରେ ଇନ୍ଦିରା ଆବାସର ଦରକାର ବୋଲି ସବୁ ଲୋକମାନେ, ଯେଉଁ ଲୋକ ବୁଝୁଛନ୍ତି, ନିଶ୍ଚିନ୍ତ ଜଣେ ସରପଞ୍ଚ ଦଳୀୟ କର୍ମଚାରୀ ହିସାବରେ ପଞ୍ଚାୟତରେ ବହୁତ ଭଲ କର୍ମ କରିଛି ବୋଲି ମୋ ନିଜକୁ ନିଜେ ମୁଁ ମାନୁଛି ମଧ୍ୟ। ଆଉ ଅଞ୍ଚଳରେ ଖାଲି ମୋ ପଞ୍ଚାୟତ ନୁହେଁ, ଇଏ 14 ନମ୍ବର ଜୋନ୍ ଲଗେଇକରି ଏପଟେ କାକଟପୁର ଅଞ୍ଚଳରେ ମଧ୍ୟ ଯେଉଁ ଜାଗାରେ ପଚାରିବେ ଲୋକମାନଙ୍କୁ, ସିଏ ମଧ୍ୟ କହିବେ ଆମ କାମ ବିଷୟରେ। କଥା ଦେଇଥାଉ ମାନେ ରାତି ଅଧ ତିନି ପହର ଲୋକଙ୍କ ପାଖରେ ଠିଆ ହେବୁ, ପହଞ୍ଚିବୁ, ଅସୁବିଧା ସୁବିଧାରେ ମଧ୍ୟ ସାହାଯ୍ୟ କରିଛୁ। କରୋନା ହେଇଯିବା ଫଳରେ କିଛି ସ୍ୱଳ୍ପ ପଞ୍ଚାୟତରୁ କମିଗଲା, ଆହୁରି କିଛି ଇନ୍ଦିରା ଆବାସ ଲୋକଙ୍କୁ ଯେଉଁ ଫନିର ବାତ୍ୟାର ଯେଉଁ ଲିଷ୍ଟ ହେଇଥିଲା ଲୋକମାନଙ୍କୁ ଦିଆଯିବ ବୋଲି, କିଛି ଘର ଦିଆ ହେଇପାରିଲାନି, ଲୋକମାନଙ୍କର ଅସନ୍ତୁଷ୍ଟ ଅଛି। କିନ୍ତୁ ଲୋକ ମୁଁ ବୁଝି ସାରିଲେଣି କେଉଁଠି ଦିଆହେଇନି ମାନେ ଆମ ନେତା ଆମ ପାଇଁ ଠିକ୍ କରିଛନ୍ତି, ସେମାନଙ୍କର ଆଶୀର୍ବାଦ ଅଛି। ମୋ ମିସେସ୍ ପୁଣି ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛି, ମୁଁ ଚାହୁଁନଥିଲା ବେଳେ ମଧ୍ୟ ସେଇ ଲୋକମାନେ ଜିଦି କରି କ୍ୟାଣ୍ଡିଡେଟ୍ କରିଛନ୍ତି। ମୋର ବି ମାଛ ଚିହ୍ନ ଥିଲା, ଆମ ମିସେସ୍ଙ୍କର ମଧ୍ୟ ସେଇ ମାଛ ଚିହ୍ନ ଅଛି। ମୋର ସ୍ୱାମୀ ସଭ୍ୟା ଜିନାରାଣୀ ସାହୁ ଥିଲେ, ତାଙ୍କର କେଟିଲ ଚିହ୍ନ ଥିଲା। ପୁଣି ମଧ୍ୟ ଭଗବାନଙ୍କ ଆଶୀର୍ବାଦ ସେଇ ସ୍ୱାମୀ ସଭ୍ୟ ହେଇଛନ୍ତି, ତାଙ୍କର ମଧ୍ୟ କେଟିଲ ଚିହ୍ନ ଅଛି। ତେଣୁ ମୁଁ ପଞ୍ଚାୟତବାସୀଙ୍କ ପାଖରେ ବିନମ୍ର ପ୍ରାର୍ଥନା କରିବି, ନିଶ୍ଚିନ୍ତ ସିଏ ଆଗାମୀ ଦିନରେ ମାଛ ଚିହ୍ନକୁ, କେଟିଲ ଚିହ୍ନକୁ ବିପୁଳ ଭୋଟରେ ନିଶ୍ଚିନ୍ତ ଜିତେଇକି ଆଣିବ ବୋଲି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଇଏ ଏଇ ଯେଉଁ ମାଉସୀଙ୍କି ଦେଖନ୍ତୁ ଆପଣ, ଇଏ ମାଉସୀ ଦେଖନ୍ତୁ ଆଉ ତାଙ୍କର ଘରକୁ ଦେଖନ୍ତୁ, ବର୍ଷା ଝଡ଼ି ତୋଫାନରେ ସେ ଘରର ଯେଉଁ ଅବସ୍ଥା, ଆମେ ମଧ୍ୟ ପାଞ୍ଚ ପାଞ୍ଚ ଥର ସେମାନଙ୍କୁ ଘର ଦେବାକୁ ଆଗ୍ରହ କଲାବେଳେ ବିରୋଧୀ ସେମାନଙ୍କ ଘରକୁ ଜବରଦସ୍ତି କାଟୁଛନ୍ତି। କିନ୍ତୁ ମୁଁ ମଧ୍ୟ ଏ ଫନି ଲିଷ୍ଟ ଦେହରେ ତାଙ୍କ ନାଁକୁ ବଜାୟ ରଖିଛି। ଆଗାମୀ ଦିନେ ମୁଁ ସରପଞ୍ଚ ମୋ ମିସେସ୍ ହଉ ବା ନ ହଉ, ନିଶ୍ଚିନ୍ତ ସିଏ ଘର ପାଇବେ। ମୁଁ ସରକାରଙ୍କ ପାଖରେ ଦାବି କରି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଛି ଆଉ ତାଙ୍କ ଆଶୀର୍ବାଦ ନେଇକି ଯାଉଛି। କେଉଁଠି ଚଲାପଥ ମୋର ଚଲାପଥ ସୁଖମୟ ହେବ।
ବର୍ତ୍ତମାନ କଥା ହଉଛି, ବର୍ତ୍ତମାନ ସରକାର ଚାଲିଛି, ଆପଣଙ୍କର ବିରୋଧୀ ସରକାର ଚାଲିଛି। ବର୍ତ୍ତମାନ ତ କଥା ହଉଛି, ଆପଣ ଯେମିତି ସଂଘର୍ଷ କରୁଥିଲେ ଲୋକମାନଙ୍କ ପାଇଁକା, ଦାବି ଉପସ୍ଥାପନ କରି ତାଙ୍କ ସ୍ୱାର୍ଥ ପୂରଣ କରୁଥିଲେ, ବିଭିନ୍ନ ସ୍ୱାର୍ଥ ପୂରଣ କରୁଥିଲେ, ତ ବର୍ତ୍ତମାନ ଆପଣଙ୍କର ପତ୍ନୀ ଆସିଛନ୍ତି, ତ ବର୍ତ୍ତମାନ ସେ କେତେ ଦୂର ବିରୋଧୀ ଦଳ ସାଙ୍ଗରେ ଲଢିକି, ଯେହେତୁ ଗୋଟେ ଶାସକ ଦଳ ଅଲଗା ଅଛି, ଆପଣ କଂଗ୍ରେସ ଦଳର ସମର୍ଥିତ ଅଛନ୍ତି, ତ ବର୍ତ୍ତମାନ ଆପଣଙ୍କର କେମିତି ରଣନୀତି ରହିବ? ଆଉ ବର୍ତ୍ତମାନ ଆପଣଙ୍କ ପତ୍ନୀ ସିଏ ଲୋକମାନଙ୍କ ସୁବିଧାକୁ ବିରୋଧୀ ଦଳ ସାଙ୍ଗରେ ଲଢିକି ପୂରଣ କରିପାରିବେ କି?
ମୁଁ ବିରୋଧୀ ହିସାବରେ କହୁନି, ମୋର ଏ ପଞ୍ଚାୟତର ଜନସାଧାରଣମାନଙ୍କ ଉପରେ ମୋର ଏତିକି ଆତ୍ମବିଶ୍ୱାସ ଅଛି, ମୁଁ ଯେତିକି ଭୋଟରେ ଜିତିଥିଲି, ସେମାନେ ମୋତେ ବିପୁଳ ଭୋଟରେ ପୁରୀ ଜିଲ୍ଲାରେ କଂଗ୍ରେସ ଦଳରେ ଜିତାଇଥିଲେ। ସବୁଠୁ ନମ୍ବର ୱାନ୍ରେ ହାଏଷ୍ଟ ଭୋଟରେ ମୁଁ ପୁରୀ ଜିଲ୍ଲାରେ କଂଗ୍ରେସ ଦଳରେ ଜିତିଥିଲି। ମୋ ଠାରୁ ମଧ୍ୟ ଅତି କମରେ 200-300 ଭୋଟରେ ଆହୁରି ମୋ ମିସେସ୍ ଜିତିବ। ସେମାନଙ୍କ ପାଇଁ ମୁଁ ସେବା କରିଛି, ଏପର୍ଯ୍ୟନ୍ତ ମଧ୍ୟ ସେବା ଜାରି ରଖିଛି।
ବର୍ଷ ହେଲା ଯାହା ନ ହେଇଥିଲା, 5 ବର୍ଷରେ ଏମିତି କେଉଁ ପଞ୍ଚାୟତରେ ହେଇନି। ଆମ ଜଙ୍ଗଲ ଭିତରେ ଯେତିକି ଉନ୍ନତି ହେଇଛି।
ଆପଣ ବର୍ତ୍ତମାନ କେମିତି କନଫର୍ମ ହେଲେ ଯେ କୋଉ ପଞ୍ଚାୟତରେ ହେଇନି, ବର୍ତ୍ତମାନ ଆପଣ ଜଙ୍ଗଲ ପଞ୍ଚାୟତ?
ଆମେ 60 ବର୍ଷ ହେଲାଣି ଦେଖୁଛୁ, ଶୁଣୁଛୁ, ଆଉ କେଉଁ ପଞ୍ଚାୟତରେ ଏମିତି ଉନ୍ନତି ହେଇନଥିଲା। ଏ ଯେଉଁ 5 ବର୍ଷରେ ହେଇଛି ଉନ୍ନତି।
ତାହେଲେ ଏଇ ଆପଣଙ୍କ ଚଲାପଥ କୁସୁମିତ କରିପାରିବେ ଏଇଟା ଆପଣ?
ଏଣିକି ହଁ, ଏଇଟା ଆମ 100ରୁ 100 ପୁରା ବିଶ୍ୱାସ ଅଛି। କିନ୍ତୁ ତେଣୁକରି ଗୋଟେ ଗାଁ ପଞ୍ଚାୟତକୁ ଯଦି 5ଟା ଇନ୍ଦିରାବାସ ଆଇଲା, ସିଏ କ'ଣ ଏକାବେଳକେ ଗାଁ ଗୋଟା ଯାକ ଦେଇପାରିବେ କି? ତେଣୁକି ସିଏ ତାଙ୍କୁ କିଛି କିଛି ମନ ଦେଖିକି ଦେବେ ନା ନାହିଁ, ତାପରେ କିସ୍ତି କିସ୍ତି ଦେବେ ନା ନାହିଁ? ତେଣୁକି ଯେଉଁମାନେ ନ ପାଇଛନ୍ତି, ସେମାନେ ଟିକେ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କଲା ପରେ ଇଏ ଯେଉଁ 5 ବର୍ଷ ରହିଯିବେ, ତେଣିକି ସିଏ ତାଙ୍କର ନିଶ୍ଚୟ ସିଏ ତାଙ୍କର ପୂରଣ କରିବେ, ଏଇଟା ଆମର ବହୁତ ବିଶ୍ୱାସ ଅଛି। କିନ୍ତୁ ସିଏ ଯେତିକି ମୋର ବି ଯେତିକି ଉପକୃତ କରିଛନ୍ତି, ମୁଁ ବି କେବେ ଭୁଲି ପାରିବିନି।